ତ ନମସ୍କାର ସାଙ୍ଗମାନେ, ଶୁଭ ଗୁରୁବାର। ତ ସକାଳୁ ଉଠି ଏବେ କେତେଟା? 3:30 ହେଇଛି। ଆମର ମାଣ ବସି ସାରିଲାଣି ସମସ୍ତଙ୍କ ଘରେ, ଆଉ ଆମେ ସମସ୍ତେ ବସେଇ ସାରିଲୁଣୁ। ତ ଏବେ ଯିବୁ 12ଟା ବେଳର ମାନେ ଇଏ କରିବୁ, କ୍ଷୀରି ଫିରି ହେବ, ସବୁ ହେବ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଜଷ୍ଟ ଟିକେ ଟିକେ କରିଛି, କେମିତି କ'ଣ ପ୍ରଥମରୁ ପୂଜା ହେଉଛି। ରାତିରୁ ଆମର ପୂଜା ହେଉଛି। ଆଉ ଏବେ ମାମା ତ ରୋଷେଇ ଘରେ, ପୁଅ ଶୋଇଛି, ଆଉ ପ୍ରିନ୍ସ ବାବା ବି ଶୋଇଛନ୍ତି। ଆଉ ମୁଁ ଆଉ ମାମା ଉଠି ଯାଇଛୁ। ବାବା ତ ଆସିନାହାନ୍ତି, ସେ ସେଠି ଭୁବନେଶ୍ୱରରେ ଅଛନ୍ତି। ତ ଆମେ ମା ଶାଶୁ ବୋହୂ ପୁରା ପୂଜା ସାରି, ଆମ ଖୁଡ଼ି ଶାଶୁ, ତାଙ୍କ ବୋହୂ, ମୋ ଯା ଯିଏ, ସିଏ ବି ପୂଜା ସାରି ସବୁ ସରିଲାଣି। ଏବେ ଚାଲନ୍ତୁ ଯିବା ପିଠା କରିବା ସବୁ। ତ ଆମର ପରିବା କଟା ସରିଲାଣି, ମୁଁ କାଟି ଦେଇକି ଯାଇଥିଲି ପୁଅ ଖୁଆଇବାକୁ। ଏଠି ବିରି ବଟା ହେଇଯାଇଛି, ବରା ହେବ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ। ଏଠି ଖେଚୁଡ଼ି ହେଇଗଲାଣି ମାଆଙ୍କ ପାଇଁ। ତାପରେ ଏଠି କ୍ଷୀରି ବି କ୍ଷୀରି ହେଇଗଲାଣି ମାଆଙ୍କ ପାଇଁ। ସବୁ ନଡ଼ିଆ ଫଡ଼ିଆ ଥୁଆ ହେଇଯାଇଛି, ନଡ଼ିଆ ସବୁ ଇଏ ହେଇଯାଇଛି। ଆମର ଏଠି ଅଳ୍ପ ଅଳ୍ପ ହିଁ ହୁଏ, ବେଶୀ ଲେଖା ହୁଏନି। କିନ୍ତୁ ଆମ ବାପ ଘରେ ବହୁତ ବହୁତ ହୁଏ, କିନ୍ତୁ ଆମ ଶାଶୁ ଘରେ ବହୁତ କମ୍ କମ୍ ହୁଏ। ଆଉ ସବୁଥର ହୁଏ ଦହି ଭାତ ଆଉ ଖେଚୁଡ଼ି, କ୍ଷୀରି ଆଉ ଏମିତି ହୁଏ ସବୁ, ପାଞ୍ଚ ପାଞ୍ଚଟା ସାତ ସାତଟା ହୁଏ। ତ ଏଇଭଳିଆ। ତ ପୂଜା କଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଯାଉଛି, ମୋ ଲେଟ୍ ହେଲାଣି। ସବୁ କାମ ସାରି ସାରେ ପୂଜା କଲାବେଳେ ଆପଣମାନଙ୍କୁ ଦେଖେଇବି। ଧନ, ଇଆଡ଼େ ଅନେଇଲ, ଇଆଡ଼େ ଅନା, ଟାଟା କରିଦେଲ।
ଟାଟା।
ଡାକିଦେଲ, ମୁଁ କିଏ, ମୁଁ କିଏ? ତମେ ଟିକେ କହିଦେଲ, ମୁଁ କିଏ? ମୁଁ କିଏ?
ବଡ଼।
କହିଦେଲୁ, କହିଦିଅ, କହିଦିଅ ଧନ, କହିଦେଲ ମୁଁ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ବଦ ମମି କହିଦେଲ।
ବଡ଼ ମମି।
ତମେ ଏଇନା ପଢ଼, ମୁଁ ଆଉ ଟିକେ ଯାଇ ପଢ଼ିବା। ଆଉ ଯାଇ ଦେଖି ଦେଇକି ଆସ। ଆମର ଚାଲିଛି ତମର।
ଆମର ସବୁ ଏମିତିଆ ଗିନା ରଖିଛୁ।
ଆଗରୁ ସବୁ ଏଇଥିରେ ସବୁ ଦଉଥିଲେ ଭୋଗ ଏଇକା। ଆମ ମାମା ଗୋଟେ ପୁରୀରୁ ଆଣିଥିଲେ ବା। ଏଇଟା ବୋଧେ ନୂଆ କରିଛ ନା?
ରେଡ଼ି।
ଟିକିର ଅଧା ହେଇଗଲା ବହି ପଢା, ମୋର ବହି ପଢୁନି। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ଆମର ଏଠି ନା ଦିଆହବ। ଏଇଟା ଦହି ଭାତ, ମିଠା ବରା, ଏଇଟା ହେଉଛି ବୁଢ଼ା ଚକୁଳି, ଖେଚୁଡ଼ି, ଖାଲି କ୍ଷୀରିଟା ଆସିବ। ପୂଜା ହେବ, ତାପରେ ଆଉ ଟିକେ ପରେ ମଣ୍ଡା ପୂଜା ହେବ। ତ ଏଇଟା ହେଉଛି ସକାଳର ପୂଜା ଗୋଟେ ଗଲା, ଏବେ ଆଉ ଗୋଟେ ପୂଜା। ଏଠିକି ମୋ ଝିଆରୀ, ଏଇଟା ମୋ ପୁଅ। ଚାଲ ପୂଜା କରିଦେବା। ମୁଁ ପୂଜା କରିବି, ତମେ
ମାଇଲି।
ମାମା କେବେ ଆସୁନି। ମା।
ଦେଖି।
ମାମା। ମା।
ଫୁଲ ଦେଇକି
ମାମା ମା ମା ମା।
ସବୁ କାଢିବୁ ଟିକେ ଟିକେ।
ତୁ ଦେଇଦେଲୁ।
ପାଣି।
ଫୁଲ ଦେଲୁ?
ଆଉ ଉଠୁ ନ ଦିଅ, ମୁଁ ଖାଇବି।
ଖାଇବୁ?
କରୁଛି।
ଭୋଗ। ହାଏ ସାଙ୍ଗମାନେ, କାହା ଘରେ ଏମିତି ମାଣ ପୂଜା ହୁଏ ତିନି ପାଳିରେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆମ ଶାଶୁଘରେ ତିନି ପାଳିରେ ମାଣ ବସିଯାଏ। ତ ମୁଁ ସେଥିପାଇଁ ଗାଁକୁ ଆସିଥିଲି। ଆମର ତିନି ପାଳିରେ ମାଣ ବସିଲା ଆଉ ଭଲସେ ଭଲସେ ବି ହେଇଗଲା। ତ ଲାଷ୍ଟକୁ ମୁଁ ବହି ବସିକି ସବୁ କାମ ସରିଲା ପରେ, ପୁଅକୁ ବି ଶୁଆଇ ସାରିଲା ପରେ ଯାଇକି ବହି ପଢ଼ିଲି। ପଢ଼ିକିରି ଏଇଠି ବହି ପଢ଼ୁଛି। ଆଉ ସବୁ ବି ସରିଲା ଆମର। ଯେହେତୁ ଦୁଇ ଜଣ ଏଠି ଏଇ ଘରେ ରହୁଛୁ, ତ ଦୁଇ ଖୁଡ଼ି ଶାଶୁଘର ଆମ ଘର ତାଙ୍କ ସେପାଖେ ବସୁଛି, ମୋର ଏପାଖେ ବସୁଛି। ଆଉ ସବୁ ଏମିତି ଚାଲନ୍ତି ସବୁ। ସମସ୍ତଙ୍କ ମାଣବସା ପାଳି ତ ସମସ୍ତଙ୍କ ଘରେ ହୁଏ, ଆଉ ଆମ ଘରେ ବି ଚାଲିଛି। ତ ସରିଗଲା। ତ ଆପଣମାନଙ୍କ ଘରେ ଲାଷ୍ଟ ପାଳି ଥିବ, ତ ଆମର ତିନି ପାଳିରେ ଶେଷ ହେଲା। ତ କୁଆଡ଼େ କ'ଣ ଅଛି, ତ ଆମର ଇଆଡ଼େ କେନ୍ଦ୍ରାପଡ଼ା ଲାଇନ୍ରେ ତ ଏମିତି ଥାଏ। ତ ଆମେ ମାଣ ଏମିତି ବସେଇଲୁ। ମୁଁ ତ ମାଣ ବିଷୟରେ କିଛି ଜାଣିନି, ମାମା ଯାହା ସବୁ ବତେଇ ଦେଉଛନ୍ତି, ମୁଁ ତ ତାକୁ କରୁଛି। ପିଠାପଣାରେ ତ ମୋତେ କିଛି ଆସେନି, ମାମା ତାଙ୍କର କରିଦେଉଛନ୍ତି ଅଧା ଅଧା, ମୁଁ ମୋର ସେ ଶିଖେଇ ଦେଲେ ମୁଁ ମୋର କରିଦେଉଛି। ପୂଜା ବି ସେ ଶିଖେଇ ଦେଲେ ମୁଁ ମୋର କରୁଛି। ତ ବସିକି ଏଠି ମୋର ସବୁ କାମ ସରିଲା ପରେ ମୁଁ ଏଠି ବସିକିରି ଆରାମସେ ଟିକେ ବହି ପଢ଼ିଲି। ତ ଘର କାମ, ଛୁଆ କାମ ସବୁ ସାରିକି ଆସିକି ସମସ୍ତଙ୍କୁ ଖାଇବା ପିଇବା ଦେଇ ଦେଇକିରି ଆଉ ଚାଲନ୍ତୁ, ତ ଚାଲିଛି ବହି ପଢ଼ା। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ ମୋ ଚ୍ୟାନେଲକୁ ପ୍ଲିଜ୍। ଆଉ କ'ଣ କହିବି, ଚାଲନ୍ତୁ ଏବେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମାନେ ରଖିବା ପୂର୍ବରୁ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖିକିରି ସବସ୍କ୍ରାଇବ୍ କରିଦେବେ।